କିଛି ରାଜନେତା ମାନଙ୍କର ଚେତା ହଜାଇ ଦେଲାଣି ଗୋଟେ ସ୍ତ୍ରୀ ଲୋକ। ତାକୁ କିଏ ରାଣୀ ମହୁମାଛି କହୁଛି ତ କିଏ ଖଳନାୟିକା କହିବାକୁ ବି ପଛାଉନାହାନ୍ତି। ଦିନେ ହାଇସ୍କୁଲ ପରୀକ୍ଷା ଦେବାକୁ ଯାଇ କିଛି ଦିନ ପାଇଁ ଉଭାନ ହୋଇ ରାଜଧାନୀରେ ସେ କାୟା ବିସ୍ତାର କରିଥିବା ଏବଂ କାହା ଧର୍ମରେ ଏକ ରାଜପ୍ରସାଦ ପରି ଅଟ୍ଟାଳିକା ନିର୍ମାଣ କରି ଶିଳ୍ପପତି, ମନ୍ତ୍ରୀ, ବିଧାୟକ, ଏମ୍ପି ଆଉ ବଡ଼ ବଡ଼ ଅଫିସରମାନଙ୍କୁ ନିଜ ମାୟାଜାଲରେ ବାନ୍ଧି ରଖୁଥିଲା, ଏକଥା ଶୁଣିବା ଲୋକ ଯେମିତି ହତଚକିତ କରିଦେଉଛି, ସେତିକି ଚିନ୍ତାର କାରଣ ହେଉଛି ଏହି ମାୟାବିନୀର କବଳରେ ବନ୍ଧା ପଡ଼ିଥିବା ବଡ଼ ବଡ଼ିଆ ବାବୁମାନେ। ବାଲେଶ୍ୱର ଜିଲ୍ଲାର ଜଣେ ଦରିଦ୍ର ପରିବାରର ଯୁବକ ଏକ ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀରେ ସ୍ୱଳ୍ପ ବେତନରେ ଚାକିରି ଆରମ୍ଭ କରି ଜଣେ ଶିକ୍ଷକଙ୍କର ଝିଅକୁ ବାହାର ରାଜ୍ୟରୁ ବିବାହ କଲା। ମାତ୍ର ହାତ ଗଣତି କେତୋଟି ବର୍ଷରେ ଭାଗ୍ୟ ଦେବୀ ଏତେ ପ୍ରସନ୍ନ ହେଲେ ଯେ ଗଣ୍ଡା ଗଣ୍ଡା ଦାମୀ ଦାମୀ ଗାଡ଼ି ସାଙ୍ଗକୁ ସୁନ୍ଦର ପ୍ରାସାଦ ତା ଭାଗ୍ୟରେ ଆସି ଜୁଟିଲା। ଦିନେ ପୁଣି ସ୍ୱପ୍ନ ଦେଖିଥିଲା ବିଧାୟକ ହେବାକୁ। ଧନ୍ୟ ତାର ଭାଗ୍ୟ। ସବୁଦିନେ କାହା ଭାଗ୍ୟରେ ଜହ୍ନରାତି ନଥାଏ। ଦିନେ ସେଇ କାଳ ଅମାବାସ୍ୟା ଆସିଲା ଭାଗ୍ୟରେ। ଅତି ବୁଦ୍ଧିରେ କୁଆ ମଳ ଖାଏ, ଠିକ୍ ସେମିତି ଆଜି ଜେଲର ରୁଦ୍ଧ ଚାରିକାନ୍ଥ ଭିତରେ ମନ ମନକା ରାଣୀ ସାଜିଥିବା ଅର୍ଚ୍ଚନା ନାଗ। କଥା ଉଠୁଛି, ତାର ଚେର ବାଲେଶ୍ୱରରୁ ଲମ୍ବିଛି କଳାହାଣ୍ଡି ପର୍ଯ୍ୟନ୍ତ। ବିଭିନ୍ନ ଗଣମାଧ୍ୟମ ରେମୁଣାର ଯୁବ ବିଧାୟକଙ୍କର ସମ୍ପର୍କ ସିଧାସଳଖ ସେ ରାଣୀ ମହୁମାଛି ସହ ଅଛି ବୋଲି କଥା ଉଠୁଛି। ଏହାକୁ ରୋକଠୋକ ଖଣ୍ଡନ କରିଛନ୍ତି ବିଧାୟକ, ରେମୁଣାର ବିଧାୟକ। ତାଙ୍କ ସହ କିଛି ସମୟର କଥା ଆମ ସ୍ୱତନ୍ତ୍ର ପ୍ରତିନିଧି ଆଡ଼ଭୋକେଟ୍ ରଘୁନାଥ ନାୟକଙ୍କର ଠାରୁ ଶୁଣିବା।
ସୁଧାଂଶୁ ଶେଖର ପରିଡ଼ା, ବିଧାୟକ।